Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ଚାପ୍ଟର କ'ଣ ରହିଛି, ଟପିକ୍ କ'ଣ ରହିଛି, ଓଡ଼ିଶାର ପୁସ୍ତକ ଏବଂ ତାହାର ଲେଖକ ଓ ଲେଖିକା, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର ହେଇଗଲା, ଯେତିକି ବି ଆମର ଅପକମିଂ ଭେକେନ୍ସି ଆସୁଛି OSSS ଅଣ୍ଡରରେ, OSS ଅଣ୍ଡରରେ, ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ଲାସ୍ଟି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା, ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? ଆମର ଦେଖିଥିବ, ଆମର ଯେଉଁ ଓଡ଼ିଶାର ଯେଉଁ ବୁକ୍ ରହିଲା, ଓଡ଼ିଶାର ବୁକ୍ ଯେତିକି ବି ରହିଲା, ପୁସ୍ତକ ରହିଲା, ସବୁବେଳେ କ୍ୱେଶ୍ଚନ୍ ଆସିଥାଏ। ତ ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? କିଏ ଆମର? Pratibha Ray. Most important question, most ମାନେ ରିପିଟେଡ୍ କ୍ୱେଶ୍ଚନ୍ ବି ତୁମମାନେ କହିପାରିବ। ତାପରେ ମାଟିର ମଣିଷ ପୁସ୍ତକର ରଚୟିତା କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ଏଇଟା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍, ମନେ ରଖିଥ, କାହିଁକିନା ତୁମମାନଙ୍କର ବୁକ୍ରୁ, ତୁମମାନଙ୍କର ଓଡ଼ିଶାର ବୁକ୍ରୁ ସବୁବେଳେ 3ରୁ 4 ମାର୍କ ଆସିଥାଏ। ଗୋଟେ ଏକ୍ଜାମ୍ରେ 3ରୁ 4 ମାର୍କ ଆସିଯାଇଥାଏ, ବୁଝିପାରିଲ? ତାପରେ ନେକ୍ସଟ ଦେଖ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣି ପୁସ୍ତକର ରଚୟିତା କିଏ ଆମର? ଅଭିମନ୍ୟୁ ସାମନ୍ତ ସିଂହାର। ଏକୁ ନୋଟ୍ କରିନିଅ ସବୁ। କାଳନ୍ଦୀ ମାନେ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ ହେଉଛି ଆମର ଧର ହେଉଛି ଯାଜ୍ଞସେନୀ ହେଇଗଲା ପ୍ରତିଭା ରାୟ, ମାଟିର ମଣିଷ କାଳନ୍ଦୀ ଚରଣ ପାଣିଗ୍ରାହୀ। ବୁଝିପାରିଲ? ଏଇ ଟାଇପ୍ର ନୋଟ୍ କରିନିଅ। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁସ୍ତକ ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀର କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ ପୁସ୍ତକ ରଚୟିତା କିଏ ଆମର? ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଖ, ଜଗମୋହନ ରାମାୟଣର ରଚୟିତା କିଏ? ବଳରାମ ଦାସ। କିଶୋର ଚନ୍ଦ୍ରାନନ ଚମ୍ପୁ ପୁସ୍ତକ ରଚୟିତା କିଏ? କବି ସୂର୍ଯ୍ୟ ବଳଦେବ ରଥ। ଆମେ କବି ସୂର୍ଯ୍ୟ କାହାକୁ କହିଥାନ୍ତି? ବଳଦେବ ରଥଙ୍କୁ ଆମେ କହିଥାନ୍ତି। ଶବ୍ଦର ଆକାଶ ପୁସ୍ତକର ରଚୟିତା କିଏ? ସୀତାକାନ୍ତ ମହାପାତ୍ର। କାଞ୍ଚି କେବେରୀ ପୁସ୍ତକର ରଚୟିତା କିଏ ଆମର? ରାମଶଙ୍କର ରାୟ। ଚତୁର ବିନୋଦ ପୁସ୍ତକର ରଚୟିତା କିଏ ଆମର? ବ୍ରଜନାଥ ବଡ଼ଜେନା। କିଏ? ବ୍ରଜନାଥ ବଡ଼ଜେନା। ଏଇଟା ଆମେ ସମସ୍ତେ ଜାଣିଛନ୍ତି। 6 ମାଣ 8 ଗୁଣ୍ଠ ପୁସ୍ତକ ରଚୟିତା କିଏ ଆମର? ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଆଉ ଦୁଇଟା ପୁସ୍ତକର ନେମ୍ ତମମାନେ ମୋତେ କମେଣ୍ଟରେ କହିବ। ଫକୀରମୋହନ ସେନାପତିଙ୍କର ଆଉ ଦୁଇଟା ପୁସ୍ତକର ନେମ୍ ତମମାନେ ମୋତେ କମେଣ୍ଟରେ କହିବ। ଏଇଟା ତମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ଆଉ ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛ, ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ। ତ ନେକ୍ସଟ ଦେଖ, ତାପରେ ମାଟି ମଟାଳ ପୁସ୍ତକର ରଚୟିତା କିଏ ଆମର? ଗୋପୀନାଥ ମହାନ୍ତି। ତାପରେ ହା ଅନ୍ନ ପୁସ୍ତକର ରଚୟିତା କିଏ? ହା ଅନ୍ନ ପୁସ୍ତକର ରଚୟିତା କିଏ ଆମର? କାହ୍ନୁଚରଣ ମହାନ୍ତି। ଦେଖ, ମୁଁ ତୁମମାନଙ୍କର ଏଇ ଯେଉଁ ମାନେ ଓଡ଼ିଶା ଜିକେ ହେଇଗଲା, ଯେତିକି ବି ଜିକେ ସେସନ୍ରେ ମୁଁ ତୁମମାନଙ୍କର ଅଧିକା ଟାଇମ୍ ନେଇନଥାଏ। ମୁଁ ସବୁବେଳେ ଟ୍ରାଏ କରେ ଯେ ଯେମିତି 10 ମିନିଟ୍ 5 ମିନିଟ୍ ଭିତରେ ନା ମୋ ଛୁଆ ବହୁତ ଗୁଡ଼ିଏ କୋଶ୍ଚିନ୍ କରିଯିବେ, ବୁଝିପାରିଲ? ମୋ ଛୁଆ ବହୁତ ଗୁଡ଼ିଏ କୋଶ୍ଚିନ୍ କରିଯିବେ ଯେମିତି, ସେଥିପାଇଁ ମୁଁ ସେଇଟା ସବୁବେଳେ ଟ୍ରାଏ କରିଥାଏ। ତ ଏଇ ଭିଡ଼ିଓଟା ତୁମମାନଙ୍କର 7-8 ମିନିଟ୍ କି 10 ମିନିଟ୍ ରହିବ ହାଏଷ୍ଟ। ତ ତୁମମାନେ ଓଡ଼ିଶା ଜିକେର ବହୁତ ଗୁଡ଼ିଏ କୋଶ୍ଚିନ୍, ଓଡ଼ିଶା ଜିକେର ବହୁତ ଗୁଡ଼ିଏ ଆମର କ୍ଲାସ୍ ହେଇଛି। ତୁମମାନେ ଯଦି ଦେଖିନ, ଏଣ୍ଡ ସ୍କ୍ରିନ୍, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଖିବ, ମୁଁ ତାର ସବୁ ଦେଇଦେବି। ହେଉଛି ଏଣ୍ଡ ସ୍କ୍ରିନ୍ରେ ମୁଁ ପଠାଇଦେବି ବା ଏଣ୍ଡ ସ୍କ୍ରିନ୍ରେ ମୁଁ ଲଗେଇଦେବି, ତୁମମାନେ ସେଠି ତା ଉପରେ କ୍ଲିକ୍ କରିକି ବି ଦେଖିପାରିବ। ନହେଲେ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟ ଓଡ଼ିଶା ଜିକେ ସେକ୍ସନକୁ ଯିବ, ଜିକେ ସେକ୍ସନରୁ ଯାଇକି ବି ଦେଖିପାରିବ। କାହିଁକିନା ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଅଛି, ଓଡ଼ିଶା ଜିକେ ସବୁଥିରେ, ସବୁ ସିଲାବସ୍ରେ ଓଡ଼ିଶା ଜିକେ ତୁମମାନଙ୍କର ରହିଛି। ତାପରେ ନେକ୍ସଟ ଦେଖ, ଗୀତ ଗୋବିନ୍ଦ ପୁସ୍ତକର ରଚୟିତା କିଏ ଆମର? ଜୟଦେବ। ଓଡ଼ିଆ ରାମାୟଣ ପୁସ୍ତକର ରଚୟିତା କିଏ ଆମର? ବଳରାମ ଦାସ। ଓଡ଼ିଆ ମହାଭାରତ ପୁସ୍ତକ ରଚୟିତା କିଏ? ସାରଳା ଦାସ। ଓଡ଼ିଆ ଭାଗବତର ରଚୟିତା କିଏ ଆମର? ଜଗନ୍ନାଥ ଦାସ। ବୁଝିପାରିଲ? ଆମ ଭାଗବତ କିଏ ଲେଖିଥିଲେ, ମହାଭାରତ କିଏ ଲେଖିଥିଲେ, ରାମାୟଣ କିଏ ଲେଖିଥିଲେ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଯଦି ଆମେ ଓଡ଼ିଆ ଘରର ଝିଅ ହେଇକି, ଓଡ଼ିଆ ଘରର ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଓଡ଼ିଆ ଘରର ହେଇକି ଆମେ ଯଦି ଜାଣିନାହାନ୍ତି, ତାହେଲେ ଧିକ୍ ଆମ ଜୀବନ, ବୁଝିପାରିଲ? ଗୀତ ଗୋବିନ୍ଦ ଆମର କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ଓଡ଼ିଆ ରାମାୟଣ କିଏ ଲେଖିଥିଲେ? ବଳରାମ ଦାସ ଲେଖିଥିଲେ। ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ। ଆଉ ଓଡ଼ିଆ ଭାଗବତ କିଏ ଲେଖିଥିଲେ ଆମର? ଜଗନ୍ନାଥ ଦାସ। ଜଗନ୍ନାଥ ଦାସକୁ କେଉଁ ଆଖ୍ୟା ଦିଆଯାଇଛି ଆମର? ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଇଥାଏ, ଅତି ବଡ଼ି ଜଗନ୍ନାଥ ଦାସ। ତ ପାଣ୍ଡୁଲିପି ପୁସ୍ତକର ରଚୟିତା କିଏ ଆମର? କିଏ ଆମର? ସଚ୍ଚିଦାନନ୍ଦ ରାଉତରାୟ। ବାଜିରାଉତ ପୁସ୍ତକ ରଚୟିତା କିଏ? ସଚ୍ଚିଦାନନ୍ଦ ରାଉତରାୟ। ରସକଲ୍ଲୋଳ ପୁସ୍ତକ ରଚୟିତା କିଏ? ଦୀନକୃଷ୍ଣ ଦାସ। ବିଚିତ୍ର ରାମାୟଣ, ଯେଉଁମାନେ ଏକ୍ଜାମ୍ ଦେଇଥିବ, କମ୍ପିଟେଟିଭ୍ ଏକ୍ଜାମ୍, ସେମାନେ ଜାଣିପାରୁଥିବ ଯେ ଏଗୁଡ଼ା ଆମର ତୁମର ମାନେ ଦରକାର କି ଦରକାର ନୁହଁ, କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି କି ଆସିନି। ତ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିପାରୁଛ ନା? ସବୁ ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆସିସାରିଛି। ଆଉ ୟାରି ଭିତରୁ ହିଁ ତୁମମାନଙ୍କର ଓଡ଼ିଶା ବୁକ୍ ଯଦି ଆସିବ, ୟାରି ଭିତରୁ ହିଁ ତାଙ୍କର ରାଇଟର ଆଉ ବୁକ୍ ଆସିବ, ୟା ବାହାରୁ କିଛି ବି ଆସିବନି, ମନେ ରଖିଥାଅ। ବିଚିତ୍ର ରାମାୟଣ ପୁସ୍ତକର ରଚୟିତା କିଏ ଆମର? ବିଶ୍ୱନାଥ ଖୁଣ୍ଟିଆ। ଖାରବେଳ ପୁସ୍ତକର ରଚୟିତା କିଏ? ନୀଳକଣ୍ଠ ଦାସ। କୋଣାର୍କେ।
କୋଣାର୍କେ ପୁସ୍ତକର ରଚୟିତା କିଏ ଆମର? ସେଇ ନୀଳକଣ୍ଠ ଦାସ। ମଥୁରା ମଙ୍ଗଳ ପୁସ୍ତକର ରଚୟିତା କିଏ? ଭକ୍ତଚରଣ ଦାସ। ତାପରେ ନେକ୍ସଟ ଦେଖିବା କୀଚକବଧ। କୀଚକବଧ ପୁସ୍ତକର ରଚୟିତା କିଏ ଆମର? ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ ପୁସ୍ତକ ରଚୟିତା କିଏ ଆମର? ଗଙ୍ଗାଧର ମେହେର। ଉଷାଭିଳାଷ, ଉଷାଭିଳାଷ ପୁସ୍ତକ ରଚୟିତା କିଏ? ଶିଶୁ ଶଙ୍କର ଦାସ। ବନ୍ଦୀର ଆତ୍ମକଥା ପୁସ୍ତକ ରଚୟିତା କିଏ ଆମର? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଶ୍ୱେତପଦ୍ମା ପୁସ୍ତକ ରଚୟିତା କିଏ ଆମର? ଚିନ୍ତାମଣି ବେହେରା। ନୀଳଲୋହିତ ପୁସ୍ତକ ରଚୟିତା କିଏ ଆମର? ଚିନ୍ତାମଣି ବେହେରା। ଅନ୍ଧମୁହାଣୀ ପୁସ୍ତକ ରଚୟିତା କିଏ? ଦେବରାଜ ଲେଙ୍କା। କିଏ? ଦେବରାଜ ଲେଙ୍କା। ତାପରେ ସନ୍ଦିଗ୍ଧ ମୃଗୟା, ସନ୍ଦିଗ୍ଧ ମୃଗୟା ପୁସ୍ତକ ରଚୟିତା କିଏ ଆମର? ରମାକାନ୍ତ ରଥ। ନେକ୍ସଟ ଦେଖ, ସପ୍ତମ ଋତୁ ପୁସ୍ତକର ରଚୟିତା କିଏ ଆମର? ସେଇ ରମାକାନ୍ତ ରଥ। ଆଉ ଥରେ କହିବି, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଭିଡ଼ିଓକୁ ଯଦି ସେୟାର କରିନ, ଏବେ ହିଁ ଲାଇକ୍ ସେୟାର କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏଇଭଳିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ତ ସପ୍ତମ ଋତୁ ପୁସ୍ତକ ରଚୟିତା କିଏ? ରମାକାନ୍ତ ରଥ। ଶିକାର ଗଳ୍ପର ରଚୟିତା କିଏ? ଶିକାର ଗଳ୍ପର ରଚୟିତା ହେଉଛନ୍ତି ଆମର କିଏ? ଭଗବତୀ ଚରଣ ପାଣିଗ୍ରାହୀ। ଆଉ ପ୍ରତିଭା ପୁସ୍ତକର ରଚୟିତା କିଏ? ହରେକୃଷ୍ଣ ମହାତାବ। କିଏ? ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଆମର କେଉଁ ଡିଷ୍ଟ୍ରିକ୍ଟର କହିଲେ ଦେଖିବା? ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ। ସେ କିଏ? ଭଦ୍ରକ ଡିଷ୍ଟ୍ରିକ୍ଟର ହେଉଛନ୍ତି ଆମର ହରେକୃଷ୍ଣ ମହାତାବ। ଅମାବାସ୍ୟାର ଚନ୍ଦ୍ର ପୁସ୍ତକର ରଚୟିତା କିଏ? ଅମାବାସ୍ୟାର ଚନ୍ଦ୍ର ପୁସ୍ତକ ରଚୟିତା ହେଉଛନ୍ତି ଆମର ଗୋବିନ୍ଦ ଦାସ। ତାପରେ ନେକ୍ସଟ ଦେଖ, ତ୍ରିବିଧ, ତ୍ରିବିଧ ପୁସ୍ତକ ରଚୟିତା କିଏ? ଅକ୍ଷୟ ମହାନ୍ତି। କାବେରୀ ପୁସ୍ତକ ରଚୟିତା କିଏ ଆମର? ଗାୟତ୍ରୀ ବସୁ ମଲ୍ଲିକ। କିଏ? ଗାୟତ୍ରୀ ବସୁ ମଲ୍ଲିକ। ତ ଦେଖ, 39ଟା କ୍ୱେଶ୍ଚିନ୍ କଲେଣି, କେତେ ସମୟ ଲାଗିଲା ଆମର? ମୁଁ କହିଥିଲି ନା 7 ମିନିଟ୍ କି 8 ମିନିଟ୍ ଲାଗିବ, ଅଧିକା ନୁହେଁ। ତୁମମାନେ ଯଦି 7 ମିନିଟ୍ରେ ଯଦି 40ଟା କ୍ୱେଶ୍ଚିନ୍ ଜାଣିପାରୁଛ, 7 ମିନିଟ୍ରେ ଯଦି ମୁଁ ତୁମମାନଙ୍କୁ 40ଟା କ୍ୱେଶ୍ଚିନ୍ କହିଦେଉଛି, ତାହେଲେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ ବନତା ହେ ୟାର। ବୁଝିପାରୁଛ ନା? ଏଇଭଳିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଏଇଭଳିଆ ଭିଡ଼ିଓ ବହୁତ ଆସିବ। 5 ମିନିଟ୍ରେ ତୁମମାନେ 50ଟା କ୍ୱେଶ୍ଚିନ୍ ଜାଣିପାରିବ, 7 ମିନିଟ୍ରେ ତୁମମାନଙ୍କର 70ଟା କ୍ୱେଶ୍ଚିନ୍ ଜାଣିପାରିବ। ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଆସିବ। ତ ଚାଲ, ଏତିକି ଆମର ଯାହା ବି ଥିଲା ଓଡ଼ିଶାଜ ବୁକ୍ ଆଣ୍ଡ ରାଇଟର୍ସକୁ ନେଇକି ଯାହା ବି କ୍ୱେଶ୍ଚିନ୍ ଥିଲା ଏତିକି। ଆଉ କିଛି ୟା ବାହାରୁ ଏଇଟା ମନେ ରଖିଥାଅ ଯେ ଯେତିକି ଯଦି ତୁମମାନେ ଓଡ଼ିଶା ଅଣ୍ଡରରେ ଏକ୍ଜାମ୍ ଦେଉଛ ବା ଓଡ଼ିଶା ଅଣ୍ଡରରେ ଆମର OSSSC, OSSC, OPSC ଅଣ୍ଡରରେ ତୁମମାନେ ଏକ୍ଜାମ୍ ଦେଉଛ, ଓଡ଼ିଶା ବୁକ୍ରୁ, ଓଡ଼ିଶା ବୁକ୍ ଆଣ୍ଡ ରାଇଟରରୁ ଯଦି କ୍ୱେଶ୍ଚିନ୍ ଆସିଲା, ଏଇ 40ଟା କ୍ୱେଶ୍ଚିନ୍ରୁ ଆସିବ। ଏଇଟା ମୁଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଉଛି, ଏଇ 40ଟା କ୍ୱେଶ୍ଚିନ୍ରୁ ଆସିବ। ଇଏ ମାନେ ଏ କ୍ୱେଶ୍ଚିନ୍ ବାହାରୁ ଆଉ କିଛି ବି ଆସିବ ନାହିଁ। ତ ଦେଖ, ୟାର ଯଦି PDF ପାଇବା ପାଇଁ ଚାହୁଁଛ, ଅଙ୍ଗନବାଡ଼ି ସୁପରଭାଇଜର ଆମେ ତୁମମାନେ ଜାଣିଥିବ, ତ ୟାର ଯଦି PDF ପାଇବା ପାଇଁ ଚାହୁଁଛ, ତୁମମାନେ ଟେଲିଗ୍ରାମରେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍ ରହିଛି ବା ଟେଲିଗ୍ରାମରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ସେଠି ଜଏନ୍ ହେଇଯିବ, ତୁମମାନଙ୍କୁ PDF ବି ମିଳିଯିବ। ତ ଚାଲ, thank you. ଆଉ ହଁ, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପ୍ରିପେୟାର ହେଉଛ, ଯେଉଁମାନଙ୍କୁ ସବୁ ସିଲାବସ୍ ୱାଇଜ୍ PDF ଦରକାର, ସେଥିପାଇଁ ଆମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍। ତୁମେମାନେ ସେଠି 100 ରୁପିଜ୍ ଦେଇକି ଜଏନ୍ ହେଇପାରିବ। ସେଠି ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସବୁ ସିଲାବସ୍ ୱାଇଜ୍ ନୋଟ୍ ମିଳିବ, ଏକ୍ସଟ୍ରା ନୋଟ୍ ମିଳିବ, କ୍ଲାସ୍ ୱାଇଜ୍ PDF ମିଳିବ। ଆଉ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ ଆମର କ'ଣ ହେଇଥାଏ? କୁଇଜ୍ ହେଇଥାଏ, ଯେଉଁଥିରେ କି ତୁମମାନଙ୍କର ଡେଲି 70 ଟୁ 100 କ୍ୱେଶ୍ଚନ୍ ଆମର କଭର୍ ହେଇଥାଏ ପୁରା ସିଲାବସ୍ ୱାଇଜ୍। ବୁଝିପାରିଲ? ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବା ICDS ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ତ ମୁଁ ତୁମମାନଙ୍କୁ ସେଠି ପେମେଣ୍ଟ ମେଥଡ଼ କହିଦେବି। ତୁମମାନେ ପେମେଣ୍ଟ କଲା ପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବି। ଓକେ, ତ ଚାଲ, thank you.